गाड़ी वाला आया घर से कचरा निकाल।
ଏତେ ବଢ଼ିଆ ଲାଗୁଛି।
ଆଳୁ ପଟ।
ଦେଖା, କ'ଣ ଆଣିଛୁ ଦେଖା।
ବହୁତ କଷ୍ଟ, ସେ କେତେବେଳୁ ଲାଗିଛନ୍ତି ତା ପଛରେ।
ବିନା ପାରିଶ୍ରମିକରେ କାମ।
ବିନା
ଗୋଟେ ଗୋଟେ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical YouTube channel. ତ ଆମେ ଦୁଇ ଜଣ ତ ମାନେ ବହୁତ ଟାୟାର୍ଡ଼ ଅଛୁ, ହାଲତ ଖରାପ ଅଛି ଆପଣ ଦୁଇ ଜଣଙ୍କର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମାନେ 3 ଦିନ, ଏବେ ପୁରା ଗୋଟେ ସପ୍ତାହ ପାଖାପାଖି ତ ଆମେ ପ୍ୟାକିଂ ଫ୍ୟାକିଂ ତ ଚାଲିଥିଲା। ତାପରେ କାଲି ତ ପୁରା ଜିନିଷ ଧରିକି ଆସିକି ସିଫ୍ଟ କରିକି ବହୁତ ଟ୍ରାଏ କଲୁ ରାତି ବହୁତ ଯାଏଁ ରଖାରଖି କରିବା ପାଇଁ। ତାପରେ ଆଉ କରିହେଲାନି। ତାପରେ ଆଜି ମୋର ଏକାଦଶୀ ବି, ତ ସେଥିପାଇଁ ଶୋଇଲା ବେଳକୁ ଫିର୍ ବି 2ଟା ହେଇଗଲାଣି କାଲି। ତ ଆଜି ସକାଳୁ ଉଠିକି ମୁଁ ଆସିଲିଣି, ପୂଜା ଫୂଜା ସାରିକି ଆସିଲିଣି। ଆଉ ଠାକୁରଙ୍କୁ ଆକ୍ଚୁଆଲି ଠାକୁରଙ୍କ ପାଇଁ ମୁଁ ଗୋଟେ ମଗେଇଛି ଠାକୁରଙ୍କୁ ରଖିବା ପାଇଁ। ସେଇଟା ତ ବିବାନ କୁହାଯିବନି, ବଟ୍ ଫିର୍ ବି ଗୋଟେ ଛୋଟ, ବେଶୀ ବଡ଼ ବି ନୁହେଁ, ବେଶୀ ଛୋଟ ବି ନୁହେଁ। ତ ସେଇଠି ମଗେଇଛି, ବାକି ସେଇଟା ଆସିନି, ବଟ୍ ଆସିଯିବ ସେଇଟା କାଲି ଭିତରେ ଆସିଯିବ। ଆଜି ଆସିଯିବା କଥା, ବଟ୍ ଆଜି ଆସିଲାନି, କାଲି ଆସିଯିବ। ତ ଯେହେତୁ ନ ଆସିଛି, ତ ସେଥିପାଇଁ ମୁଁ ସେଇଠି ରେକ୍ ଭଳିଆ ଅଛି ଏଇଠି, ତ ସେଇଠି ମୁଁ ଠାକୁରଙ୍କୁ ରଖିଦେଇଛି ଆଉ ସେଇଠି ପୂଜା ବି କଲି ଆଜି। ଆଉ ଘର ଚାରିଆଡ଼େ ଗଙ୍ଗା ଜଳ ଛିଞ୍ଚିଛି ଆଉ ଘର ବି ଯାହା ପାରିଛି ଝାଡ଼ୁ ଫାଡ଼ୁ କରିଛି। ବଟ୍ ଆମର ମାନେ ଝାଡ଼ୁ ଆକ୍ଚୁଆଲି ନାହିଁ, ଓନର୍ ସବୁ ଦେଇଛି ବଟ୍ ଝାଡ଼ୁ ଦେଇନି। ତ ସେଥିପାଇଁ ଆମେ ଯିବା ଏବେ, ବାହାରିବା ମାର୍କେଟ। ଆଉ ମାର୍କେଟରୁ ଆସିଲା ପରେ ୟାଙ୍କ ପାଇଁ ଖାଇବା ମୁଁ ବନେଇବି। ଏବେ ଜଷ୍ଟ ବ୍ରେକଫାଷ୍ଟରେ କିଛି ଗୋଟେ ଲାଇଟ୍ ସେ ଖାଇବେ। ଆଉ ମୋର ତ ଅଛି ଏକାଦଶୀ, ସେଥିପାଇଁ ମୁଁ କେବଳ ଚିଆ ସିଡ୍ ଡ୍ରିଙ୍କ ପିଇଛି। ତ ଯିବା, ବାହାରିବା ଏବେ ଆଉ ମାର୍କେଟ ଯିବା ଆଉ ଜିନିଷପତ୍ର ଟିକେ ଧରିକି ଆସିବା। ଆଉ तो हम लोग अभी जाते नीचे और ये इतना बड़ा बड़ा तो कचरा वाला, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल। ଆଉ ଆମେ ଯାଉଛୁ ଏବେ କିଛି ଜିନିଷ ଧରିକି ଆସିବୁ। ପଳେଇ ପଳେଇ ପଳେଇ। ଆଉ ମାନେ କିଛି ଯାହା ବି ନିହାତି ଦରକାର ଜିନିଷ ଗୁଡ଼ା ଯେଉଁଗୁଡ଼ା ନାହିଁ, ତ ସେଇ ସବୁ ଆଣିବୁ। ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ମାର୍କେଟରେ ଆଉ ପଇଡ଼ ଦୋକାନରେ ପହଞ୍ଚି ଯାଇଛନ୍ତି ପଇଡ଼ ପିଇବା ପାଇଁ। ବଡ଼ ବଡ଼ ସାଇଜ୍ ଥାଏ ପଇଡ଼ର, ଗୋଟେ ପିଇଦେବ ନା ପୁରା ଦିନ ସାରା ତମର ପଳେଇବ। ତ ଏଇ ମାର୍କେଟଟା ନା ଆମ ଆପାର୍ଟମେଣ୍ଟରୁ 400 ମିଟର ମାତ୍ର ଦୂର। ଆଉ ଏଇଠି ସବୁ କିଛି ଅଛି, ଯାହା ଯାହା ନିହାତି ଦରକାର ଜିନିଷ। କ୍ଲିନିକ୍ ବି ଅଛି ଏଇଠି ଆଉ ଯେତିକି ମେଡ଼ିସିନ ଷ୍ଟୋର୍ ବି ସବୁ କିଛି ଅଛି ଏଇଠି। ୱାଟସନ୍ ସେପଟେ ପଛପଟେ ନା କୋଉଠି ଗୋଟେ ଅଛି।
ହଁ, ଆର ଗୋଟେ ସାଇଡ଼୍ରେ ଅଛି। ଏଇଟା ହେଇଠି ଯେତେବେଳେ ଡାଇରେକ୍ଟ ଦେଇଦେଇଥିଲେ ହେଇଥାନ୍ତା ନା?
ହଁ, ଜାଣିପାରିଲାନି ବୋଧେ। ଝାଡ଼ୁ ମାନେ ଏଠି ଆମେ ସବୁ ଆମ ମାନେ ଓନର୍ ସବୁ କିଛି ଦେଇଛି, ସବୁ ଜିନିଷ ଦେଇଛି ପାଖାପାଖି, କିନ୍ତୁ ଝାଡ଼ୁ ଦେଇନି। ତ ଆମକୁ ଝାଡ଼ୁ ଖୋଜିବାକୁ ପଡ଼ିବ ଏବେ। ଆମେ ବି ଆମ ଘର ପାଖରେ ଯେଉଁ ଝାଡ଼ୁଟା ଆଣାଇଥିଲା, ସେଇଟା ବି ଆମେ ବହୁତ ଖୋଜି ଖୋଜି ପାଇଥିଲୁ। ଆଉ ନହେଲେ ନା ଏଇଠି ସବୁ ଏଇ ପ୍ରକାର ସବୁ ଝାଡ଼ୁ ମିଳେ, ଏଇ ଯେଉଁ ଏଇ ପ୍ଲାଷ୍ଟିକ୍ ଝାଡ଼ୁ ମିଳେ। ତ ଏଥିରେ ନା ଚୁଟି ଫୁଟି ସବୁ ଲାଗିକି ରହିଯିବ, ଛାଡ଼ିବନି ଜମା ବି। ତ ସେଥିପାଇଁ ଆମେ ଏଇ ଝାଡ଼ୁ ନ ନେଇକି ଆମେ ଗୋଟେ ଆମର ଯେଉଁ ଭଳିଆ ଝାଡ଼ୁ ମିଳେ ନା ଆମ ଇଣ୍ଡିଆରେ, ସେଇଭଳିଆ ଝାଡ଼ୁ ବହୁତ ଖୋଜି ଖୋଜି ପାଇଥିଲୁ। ତ ତାକୁ ଆମେ ସେଇଠି ଛାଡ଼ି ଦେଇକି ପଳେଇ ଆସିଲୁ। ତ ଏବେ ଦେଖିଲା ବେଳକୁ ଆମେ ଚାରିଆଡ଼େ ଖୋଜୁଛୁ, ସେଇ ଝାଡ଼ୁ ପାଉନୁ। ଆଉ କ'ଣ କରିବା? ଚାରିଆଡ଼େ ଖୋଜି ସାରିଲୁଣି, ଦୁଇ ତିନି ଜାଗା ଖୋଜି ସାରିଲୁଣି।
ମଗେଇବା ଆଉ ଚାଲ ଯିବା, ଲାଷ୍ଟ ଯିବା DIY।
ଡିଆଇୱାଇରେ ସେଇଭଳିଆ ଝାଡ଼ୁ କେବେ ଦେଖିଛ ନା ତମେ?
ନା, ସେ ଝାଡ଼ୁ ମିଳିବନି, ଅଲଗା ଜିନିଷ ମଗେଇବା। ସେ ଝାଡ଼ୁ ମଗେଇବା, ଆଉ କ'ଣ କରିବା?
ଝାଡ଼ୁ ଏତେ ଦିନ ବିନା ଝାଡ଼ୁରେ ରହିବା ନା?
ତାହେଲେ DIYରେ ଗୋଟେ ନେଇକି କ'ଣ ଗୋଟେ ପଳେଇବା ସିଧା ଗୋଟେ ଝାଡ଼ୁଟେ। ଏଇ ଝାଡ଼ୁ ଗୋଟେ ନେଇକି ପଳେଇଥିବା ଆଉ କ'ଣ। ଏଇ ଝାଡ଼ୁ ତ ଏମିତି ବି ତ କାମ ଦେବ ନା।
ହଁ, ଏଇ
ନେଇକି ଡାଇରେକ୍ଟ ସେଠୁ କ୍ୟାବ୍ ବୁକ୍ କରିକି ପଳେଇବା।
ହଁ।
ଆଟଲିଷ୍ଟ ନହେଲେ ଏଇ ଯେଉଁ ହାର୍ଡ଼ ବାଲା ନ ନେଇକି ଏଇ ଯେଉଁ ସଫ୍ଟ ବାଲା ଆସୁନି?
ସେଇଠି ଯୋଉଟା ଅଛି ତ?
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ଟିକେ ଯେଉଁ ସଫ୍ଟ ବାଲା ଯେଉଁ ଆସୁଛି ନା, ସେଇଟା ହେଲେ ଲାଗିବନି ଏଇଟା। ସେ ହାର୍ଡ଼ ବାଲା ତ ନିହାତି ଭାବେ ଲାଗିବ।
ହଁ, ଡିଆଇୱାଇଟା ଖୋଲା ହେଇଛି ତ ସେ ମୁଁ ଦେଖିଥିଲି କାଲି ଖୋଲିଥିଲା।
ଆଉ ଖୋଲିଥିଲା ମାନେ ଆଜି ଖୋଲିଥିବ, ଚାଲିଯିବ। ଦେଖି ଏଠି ଜଣା ପଡ଼ିଯିବ, ନହେଲେ ଏଇଠି ଆସିକି ରିଟର୍ନ ନେଇକି ପଳେଇବା, ନହେଲେ ରିଟର୍ନ ନେଇକି ପଳେଇବା।
ଆଉ ଆମର ଏଇଠି ଯେଉଁ ତଳେ ଯେଉଁ ମାର୍କେଟଟା ଅଛି, ମାନେ ସେଇଠି ନା ସବୁ କିଛି ମିଳୁଛି, ମାନେ ସବୁ ପ୍ରକାରର ପରିବା ମିଳୁଛି। ଟିକେ ମାନେ ଅତି ମାନେ ନର୍ମାଲ୍ ମାର୍କେଟ ଠାରୁ ଏଠି ଟିକେ ସେ ମାର୍କେଟରେ ଟିକେ ଅଧିକା ରେଟ୍, ବାକି ସବୁ ଭେରାଇଟିର ପରିବା ମିଳିଯାଉଛି। ଶାଗ ପାଖରୁ ଆରମ୍ଭ କରିକି ମାନେ କଲରା ଏ ସବୁ ମିଳିଯାଉଛି, ଚିକେନ୍, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ। ତ କିଛି ବି ଅସୁବିଧା ନାହିଁ। ଆମ ଘରଠୁ 400 ମିଟର ଦୂର। ତ ବଢ଼ିଆ ହେଲା ନା। ଆଉ ଏମିତିରେ ବି ଆମକୁ ପରିବା ଆଣିବାକୁ ଆଉ ଆସିବାକୁ ପଡ଼ିବନି। ଆମେ ତ ଏବେ ଲୋଟସ୍ରୁ ମଗେଇ ଦେଉଛନ୍ତି, ପୁରା ଡୋରରେ ଯାଇକି କଲିଂ ବେଲ୍ ମାରିକି ଦେଇ ଦେଇକି ପଳେଇ ଯାଉଛନ୍ତି। ଭାରି ମଜା ଲାଗୁଛି। କାଲି ଆମ ସହିତ ଗୋଟେ ହେଇଛି, ଆମେ ପୁରା ମାନେ ବ୍ୟସ୍ତ, ସେଇ ଟାଇମ୍ରେ ପୁରା ବ୍ୟସ୍ତ ଥିଲୁ। ତାପରେ ହେଉଛି ସିଏ କ'ଣ କରିଛି ନା ସବୁ ଜିନିଷ ଦେଇଛି କିନ୍ତୁ ଆପେଲ୍ ଦେଇନାହିଁ, କିନ୍ତୁ ଲିଷ୍ଟରେ ଅଛି ଆପେଲ୍ ଅଛି ବୋଲି। ତ ସେଇଟା ଠକିଦେଲା ଆମକୁ। ସେଇଟା ଦେଖିବା କଥା ଆକ୍ଚୁଆଲି ତାର ବି।
ଗାଡ଼ି ବାଡ଼ିରେ ବୋଧେ ରହିଯାଇଛି, ପଡ଼ିଯାଇଛି। ସିଏ ବି ଦେଖିନି, ମୁଁ ବି।
ଆମକୁ ବି ଦେଖିବାର ଥିଲା ନା, ତ ଆମେ ବି ଦେଖିନୁ, ଆମର ବି ଭୁଲ। ତ କିଛି କରିହେବନି। ଆଉ ଏଇଠି ଆସିକି ନେବା ପାଇଁ ପଡ଼ିଲା ଆଉ ନେଲୁ। ଫାଇନାଲି ଆମେ ଝାଡ଼ୁ ଆଉ ଡଷ୍ଟ କ୍ଲିନର୍ ନେଇକି ପଳେଇ ଆସିଛନ୍ତି। ଆଉ ଯାହା ଖୋଜି ଖୋଜି ଆମକୁ ଏଇଟା ହିଁ ମିଳିଲା, ଭଲ ଟିକେ ଅଛି। ତ ଆସିକି ଘର ଝାଡ଼ୁ ଫାଡ଼ୁ କରିକି ମୁଁ ଏଇଠି ବନଉଛି ଆଳୁ ପରଟା ୟାଙ୍କ ପାଇଁ। ଆଉ ଏକାଦଶୀ ହେଲା ମାନେ ମୁଁ ୟାଙ୍କ ପାଇଁ ଆଳୁ ପରଟା ହିଁ ବନେଇ ଦିଏ, ସବୁଠୁ ଇଜି କାମ ଯେଉଁଟା ମୋତେ ଲାଗେ। ଆଜି ଆମର ଏକାଦଶୀ ସ୍ପେଶାଲ ଆଳୁ ପରଟା, ମୋ ପାଇଁ ନୁହଁ, ୟାଙ୍କ ପାଇଁ।
ଏଇଟା ଏତେ ବଢ଼ିଆ ଲାଗୁଛି।
ଆଳୁ ପରଟାରେ ମୁଁ ଲାଷ୍ଟ 2-3 ଥର ଘିଅ ଦେଇନଥିଲି, ଏଥର ଘିଅ ଦେଇକି କରିଛି।
ଓ, ଆ ପାଇଁ ଟେଷ୍ଟ ଆହୁରି ବେଟର ହେଇଛି ନା।
ତ ଏଇଠି ନା ମୁଁ କିଛି କାଲି ରାତିର ଭିଡ଼ିଓ ଆଡ଼୍ କରିଛି, ଯେଉଁଟାକି ଆମେ ସବୁ ବେଡ଼୍ ଫେଡ଼୍ ସବୁ ଠିକ୍ଠାକ୍ କରେଇଥିଲୁ ଆଉ କିଛି କାମ ଯେଉଁଗୁଡ଼ାକି ମୁଁ ରାତିରେ କରିଦେଇଥିଲି, ତ ସେସବୁ ଜିନିଷ ଭିଡ଼ିଓ ରେକର୍ଡ଼ କରିଥିଲି, ତ ଏଇଠି ହିଁ ଆଡ଼୍ କରିଦେଉଛି।
ହଁ ବା।
ଥରେ ପଡ଼ିଲା ପରେ।
ତ ଆମର ଚେୟାର ବି ଆସେମ୍ବଲ୍ ହେଇଗଲା ପୁରା। ବହୁତ କଷ୍ଟ, ସେ କେତେବେଳୁ ଲାଗିଛନ୍ତି ତା ପଛରେ, ମାନେ ଘଣ୍ଟେ ଲାଗିଗଲା ପୁରା, ସେ କଣ୍ଟିନ୍ୟୁଅସଲି ଲାଗିଛନ୍ତି ତା ଦେହରେ। ଆଉ ଯିଏ ନା, ହଁ, ଯିଏ ନ କରିଥିବ ନା ଫାଷ୍ଟ, ମାନେ କେବେ ବି ଚେୟାର ଫିଟିଂ କରିନଥିବେ, ସିଏ ୟାକୁ ପାରିବନି, କେବେ ବି ପାରିବନି। ମୋତେ ତ ଲାଗୁନି କେବେ। ଇଏ ତ ଆଗରୁ ଚାରି ପାଞ୍ଚଟା ଚେୟାର ଫିଟିଂ କରିଛନ୍ତି ବୋଲି ତାଙ୍କୁ ଘଣ୍ଟେ ଲାଗିଲା। ଆଉ ଯିଏ ନ କରିଥିବ ତାକୁ କେତେ ଟାଇମ୍ ଲାଗିବ କିଛି ଜଣା ନାହିଁ। ଆଉ ପୁରା ଭଲ ଚେୟାରଟା ଗୋଟେ ଆସିଛି, କାହିଁକିନା ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ନା, ତ ଭଲ ଚେୟାରଟା ଆମେ ନେଇକି ଆସିଲୁ। ଆଉ ଏଇ ଚେୟାରଟା ବୋଧେ ସିଏ ବାଛିଥିଲେ, ଚାରି ପାଞ୍ଚଟା ଚେୟାର ବାଛିଥିଲେ, ତ ତା ଭିତରୁ ମୁଁ ଏଇଟା ସିଲେକ୍ଟ କଲି ଯେ ଏଇଟା ହିଁ ମଗା ବୋଲି। ଆଉ ବହୁତ ଭଲ ବି ଅଛି, ପୁରା ପ୍ରିମିୟମ୍ ଲାଗୁଛି, ଭଲ ଲାଗୁଛି।
ଏଇଟା କୋଉଠି ଲାଗିବ କେଜାଣି ଏଇଟା?
ସେଟା କେଉଁଠି ଲାଗିବ ଦେଖିଦିଅ। ଏଇଟା ତଳେ।
ଏଇଟା କେମିତି ଲାଗିବ? ଏଇଟା କେମିତି ନା? ଏମିତି ଲାଗିବ ନା? ନା, ଏମିତି ଲାଗିବ ବୋଧେ ନା?
ବୋଧେ, ଦେଖିଦଉନ।
ମୁଣ୍ଡ ମୁଣ୍ଡ ବଥା ହେଲାଣି।
ଭୋକ ଲାଗୁଛି?
ଏଇଟା ଏଇଥିପାଇଁ କଲି କାହିଁକିନା ମୋର ଅଫିସ୍ କାମ କାଲି ଅଛି। କରିବାର କାରଣ ସବୁ ଏଇଟା, ନହେଲେ ରଖିଦେଇଥାନ୍ତି।
ଅଫିସ୍ ଅଛି ସକାଳେ, ତ କରିବାକୁ ପଡ଼ିବ।
ନାଇଁ, ଅଫିସ୍ ନାହିଁ କାଲି ତ।
ଆଚ୍ଛା, କାମ ଅଛି କାଲି ତ ସଟରଡେ।
ହଁ, ମୋ କାମ ଅଛି।
ଆଚ୍ଛା, ହଁ।
ଏଇ ସବୁ ଏଇ ପ୍ୟାକିଂ ସବୁ ବହୁତ ଜିନିଷ ମିସ୍ ହେଇଯାଇଛି ନା।
ହୁଁ, ଆଜି ବି ଛୁଟି ନେଇଥିଲ ନା? ହଉ, ତମେ କର ଆଉ। ଜିନିଷପତ୍ର ପୁରା ଚାରିଆଡ଼େ ଖାଲି ଭର୍ତ୍ତି ଭର୍ତ୍ତି ଭର୍ତ୍ତି। ଏଇଟାରେ ସବୁ ରଖାରଖି କରିଦେଲି ବହୁତ ଜିନିଷ। ଏଟା ଆହୁରି ଠିକ୍ସେ ରଖାହବ। ବାସ୍ ମୁଁ ଏମିତି ରଖିଦେଇଛି ଯେ ତାକି ମାନେ ଜିନିଷ ଗୁଡ଼ା କ୍ଲିଅର୍ ହେଇଯିବ, ଯେଉଁ ବକ୍ସ ଗୁଡ଼ା ସବୁ ଅଛି ନା, କ୍ଲିଅର୍ ହେଇଯିବ। ତାକୁ ଆସ୍ତେ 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 କରିକି ମୁଁ ରଖିବି। ଆଉ ଯାହା ପାରୁଛି ଯେତିକିଟା ରଖିଦେଉଛି।
ଆଉ ଏଇଠି ସବୁ ଆମର ଯେଉଁ ଇଏ କରିକି, ଆଉ ଏଇଠି ଯେତେ ସବୁ ବାସନ କୁସନ ସବୁ ଏ ଭିତରେ ଭର୍ତ୍ତି କରିଛି। ଆଉ ତଳେ ସବୁ ଏଇଠି ସବୁ ଯେତେ ଆମର ଗ୍ରୋସରୀ ସାମାନ ସବୁ ଏଇ ଭିତରେ ରଖିଛି।
କରିବୁ। ବାହାରିବ।
ଆଚ୍ଛା, ସେଇପଟକୁ ଛିଡ଼ା ହେବାକୁ ପଡ଼ିବ।
ହଁ, ଏଇପଟୁ ପୁଣି ଟାଣିବ, ହେଲା। ଆଉ ତାକୁ ଲକ୍ ଯେତେବେଳେ କରିବ, ଏପଟକୁ ଛାଡ଼ିଦେଲେ ପଳେଇବ। ବୁଝିଲୁ? ଏଇଟା ବାହାରିଲା। ଲକ୍ ଯଦି କରିବାର ଥିବ, ଲକ୍ ହେଇଗଲା। ହେଲା, ଏଇପଟକୁ ଟିକେ ହେଲେ।
ଆବେ, ଏତେ ଇଜି ଜିନିଷଟାକୁ ଆମେ କେତେ କାଲି କମ୍ପ୍ଲିକେଟେଡ୍ କରିକି ତାକୁ ଇଏ ଏଟା କେତେ ସୁନ୍ଦର ଲଗେଇଛନ୍ତି, କିନ୍ତୁ ଏଇଠି ମାନେ ଏଇଟାକୁ କାଢ଼ିବାକୁ ଇଚ୍ଛା ହେଉନି, ଫିର୍ ବି ଦେଖିବା। ସେ କହିଲା ନା ବାର କଥା କିଛି ଆଜି?
ବାର କଥା?
ମାନେ ଇଏ କର୍ଟେନ୍ ବାର ଲଗେଇବା।
ହଁ, ସେ ପଛରେ ହେଇଛି ଅର୍ଡର କରିଛି।
ଆଚ୍ଛା, ଅର୍ଡ଼ର କରିଛି ସେ ଅନଲାଇନ୍।
ଚାଇନାରୁ କଣ ମଗଉଛି, କଣ କହିଲା?
ତ ଆମର ଇଏ ବି ଆସିଗଲା ଟେବୁଲ।
ଆଚ୍ଛା, ସେଟା ଫୁଲ୍ ନାହିଁ ନା, ଏଟା ଏମିତି, ଏଟା ସିଧା ରହୁଛି ନା, ରିଫ୍ଲେକ୍ଟ ହବ। ଆଚ୍ଛା, ତ ଏଇ ଲାଇଟ୍ଟା ବି ଦେଇଛି। ତ ଏଠିରୁ ଆମେ ଆଲେକ୍ସା ଲଗେଇ ପାରିବା ନା, ଏଇଟା ଲାଗିବ ସ୍ପେସିଫିକ୍ ଲାଇଟ୍ଟା।
ଆଲେକ୍ସା ସହିତ ତା ଇଏଟା ଲଗେଇ ପାରିବା।
ହଁ, ସେଇଟା ଲଗେଇ ପାରିବା। ଏଇଟା ଏଇଠି ବୋଧେ ଫିଟିଂ ହେଲା। ଏଇଟା ଖୋଲା ହବ ନା? पन्नी तो फाड़ना पड़ेगा ना?
ए, पन्नी फाड़ना पड़ेगा, नहीं फाड़ोगे तो कैसे?
ଜାଣିନି ସେ କାଳେ ପସନ୍ଦ ହବ ନ ହବ।
ସେ ଜାଣିପାରିଲାଣି ଯେ ଆମର ରାଇଟ୍ ଲାଇଟ୍ ହିଁ ପସନ୍ଦ।
ୱାର୍ମ ଲାଇଟିଂ ଗୋଟେ ଲ୍ୟାମ୍ପ ଫ୍ୟାମ୍ପ ରଖିବ। ଆକ୍ଚୁଆଲି ଘରେ ଡବଲ ଲାଇଟିଂ ସିଷ୍ଟମ କରିବା ଦରକାର। ୱାର୍ମ ଲାଇଟ୍ ରଖିବ, ବ୍ରାଇଟ୍ ଲାଇଟ୍ ରଖିବ, ତ ଯୋଉଟା ଆମ ଘରେ ଯେମିତି ଥିଲା। ଏଟା ଟିକେ ତେଢ଼ା ରହୁଛି କି? ଫିକ୍ସ କରାହବ ନା ଏମିତି ରହିବ? ଏମିତି ହିଁ ରହିବ ବୋଧେ ନା?
ସେମିତି ହିଁ ରହିବ ବୋଧେ।
ନା, ଏଇଟା ଏମିତି ହିଁ ରହିବ।
ଏମିତି ରହିବ।
ହଁ। ଏଟାକୁ ବାପା କଲ୍ କରିଥିଲେ। ଓ।
नहीं बोलते।
ଏଇଟା ଉପରେ ଜଳିବ।
नीचे जलते, फिर और एक बार जलते किधर ଗୋଟେ।
ଉପରେ ତ ଏଇଟା ତ ଆମେ ଆଲେକ୍ସା ଲଗେଇ ପାରିବା ନା?
ବୋଧେ।
ଉପରଟାକୁ ଆମେ ଏଇଟା କାହିଁ ଲଗେଇବା? ଏଇ ନା, ଦେଖିଲ।
କହୁଛି ନା, ଅଲଗା ଅଲଗା କଲର ଅଛି, ତମେ ଜାଣିନ।
ଆଚ୍ଛା, ଏଇଟା ୱାର୍ମ ଜଳିଲା ନା?
ହୁଁ।
ଏଇଟା ହ୍ୱାଇଟ୍, ଏଇଟା କ'ଣ?
ନା, ଏଇଟା ହ୍ୱାଇଟ୍, ସେଟା ଯୋଉଟା ଜଳୁଛି ସେଟା ମାନେ ଟିକେ ହଁ।
ଏଇଟା warm? ଆଉ ଏଇଟା ହଉଛି ଫୁଲ୍ ହ୍ୱାଇଟ୍ ନା କ'ଣ?
ଏଇଟା ଫୁଲ୍ ହ୍ୱାଇଟ୍।
ଏଇଟା ଫୁଲ୍, ସେଟା ବୋଧେ cool day light ଆଉ ଗୋଟେ ଫୁଲ୍ ଲାଇଟ୍। ଏଇଟା ୱାର୍ମ, ଏଇଟା ହଉଛି ୱାର୍ମ ପ୍ଲସ୍ ଯୋଉ ଏଇଟା ଲାଇଟ୍ଟା ମିଶିକି ଯୋଉଟା ମିକ୍ସ ଲାଇଟ୍ଟା, ଆଉ ଏଇଟା ଫୁଲ୍ ପୁରା ଲାଇଟ୍ଟା ନା, ହ୍ୱାଇଟ୍ ଲାଇଟ୍।
କ'ଣ ଆସିଲା?
ତ ଜିନିଷ।
ସେତେବେଳ ପୂର୍ବରୁ ମୋତେ କହୁଛନ୍ତି କ'ଣ ତୋର ନେଇକି ଆସିଛି, ଆଜି ଆସିବ, ଆଜି ଆସିବ। ଦେଖ ଦେହ।
ଦେଖା, କ'ଣ ଆଣିଛୁ ଦେଖା।
ମୁଁ ମଗେଇନି ଏଗୁଡ଼ାକ, ତମେ ମଗେଇଛ। ତା ଭିତରେ ଗୋଟେ ବାହାରିଲା ବ୍ୟାଗ୍।
ଏଇଟା ଫ୍ରି ଦେଇଥିଲା, ବଢ଼ିଆ ତ ହେଇଛି।
ଫ୍ରି ବ୍ୟାଗ୍।
ହଁ, ଏଇଟା ଲରିଅଲ୍ର ଷ୍ଟୋରରୁ ମଗା ହେଇଛି।
ସବୁ
ଲରିଅଲ୍ ଅଫିସିଆଲ ଷ୍ଟୋର।
ଏଇଟା ହେଉଛି ହେୟାର ମାସ୍କଟା, ମୁଁ ୟୁଜ୍ କରେ ଏଇଟାକୁ। ତ ସରିଯାଇଥିଲା ମୋର, ସେ ଘରେ ବି ଥିଲା ଟିକେ ଟିକେ, ତ ଆମେ ଫୋପାଡ଼ି ଦେଇ ପଳେଇ ଆସିଲୁ, କାହିଁକି ବୋହିକି ନେଇକି ଆସିବୁ। ତାପରେ ଏଇଟା ହେଉଛି କଣ୍ଡିସନର୍ ମୋର। ମୁଁ ବାରମ୍ବାର ଯେଟା କି ଆପଣମାନଙ୍କୁ ଦେଖେଇଛି, ବହୁତ ଟାଇମ୍ ଦେଖେଇଛି ଯେ ମୁଁ ଏଇ ସାମ୍ପୁ ଆଉ କଣ୍ଡିସନର୍ ୟୁଜ୍ କରେ ବୋଲି। ତ ୟାକୁ ମୁଁ ପାଖାପାଖି ବୋଧେ 1.5 ବର୍ଷ 2 ବର୍ଷ ହେଲାଣି ୟୁଜ୍ କରୁଛି। ବହୁତ ହି ବଢ଼ିଆ ସାମ୍ପୁଟା ଏଇଟା। ତ ସେଥିପାଇଁ ମୁଁ ଆଉ ଅଲଗା କିଛି ବି ୟୁଜ୍ କରିବାକୁ ଚାହୁଁନି, ତ ଏଇଟା ହିଁ ସବୁବେଳେ ୟୁଜ୍ କରୁଛି ଆଉ ଏଇଟା କଣ୍ଟିନ୍ୟୁ ବି କରିବି ଏବେ। ଆଉ ଏଇଟା ପୁଣି କ'ଣ?
ଏଇଟା ସେ ଡବଲ ପ୍ୟାକ୍ ଥିଲା।
ଆଚ୍ଛା, ଏଇଟା ବୋଧେ କମ୍ବୋ ଥିଲା ବୋଧେ।
ୟେସ୍।
ତାପରେ ଏଇଟା ତ ମୋର ସେରମଟା ବୋଧେ।
ନା, ଏଇଟା ବି ଫ୍ରି।
ସେରମ କି ଦରକାର?
ହଁ, ଏଇଟା ବି ଫ୍ରି ଆସିଛି ୟା ସହିତ। ୟା ଭିତରେ କ'ଣ ଅଛି ସେଇଟା ମୁଁ ଦେଖେଇବି ପରେ। ବଟ୍ ଏଇଟା ଯେଉଁଟାକି ମୋର ସେରମ୍ଟା, ଆଫ୍ଟର ହେୟାର ୱାଶ୍ ମୁଁ ଏଇଟାକୁ ୟୁଜ୍ କରେ। ତ ମୁଁ ସବୁବେଳେ ଛୋଟଟା ଆଣେ, ଏଥର ଏକାଥରେ ବଡ଼ଟା ନେଇ ମୁଁ ମଗେଇ ନାହିଁ, ଇଏ ମଗେଇ ଦେଇଛନ୍ତି। ଆଉ ମୁଁ କହିଥିଲି ଛୋଟଟା ମଗେଇବାକୁ, କିନ୍ତୁ ସେ ବଡ଼ଟା ମଗେଇ ଦେଇଛନ୍ତି। Thank you, thank you.
50% discount ଥିଲା ସେଦିନ।
ହଁ, ଡିସକାଉଣ୍ଟ ଥିଲା ବୋଲି ମଗା ହେଇଯାଇଛି ବହୁତ। ତ ଏଇ ସବୁ ଜିନିଷର ଲିଙ୍କ୍ ଆପଣମାନଙ୍କ ସ୍କ୍ରିନ୍ରେ ଆସୁଥିବ। ଯଦି ଆପଣମାନଙ୍କୁ ଦରକାର ଥିବ ତ ଆପଣ ଯାଇକି ପରଚେସ୍ କରିପାରିବେ, ଯଦି ଚାହୁଁଛନ୍ତି ଭଲ ଜିନିଷ ୟୁଜ୍ କରିବା ପାଇଁ।
ମୁଁ ବି ଲଗାଏ ହାଇଲୋରୋନିକ୍ ସେଇଟା ସାମ୍ପୁଟା, ମାନେ ମୋ ଚୁଟି ବି ଭଲ।
ଡେଣ୍ଡ୍ରଫ୍ ବାଲା ବି ତମେ ୟୁଜ୍ କର ନା?
ଡେଣ୍ଡ୍ରଫ୍ ବାଲା ବି ୟୁଜ୍ କରେ, ବଟ୍ ଏଇଟା ବହୁତ ମାନେ ସ୍ମୁଥ୍ ଲାଗେ, ଟିକେ ଇଏ ଲାଗେ। ଡେଣ୍ଡ୍ରଫ୍ ବାଲା ବି ଲରିଏଲ୍ର ଭଲଟା ଯେଉଁଟା ଥିଲା, ମୁଁ ଯେତେବେଳେ ୟୁଜ୍ କରୁଥିଲି।
ଓକେ।
ଏଇଟା ସ୍କିନ୍ କାହିଁକିନା ମୋର ରଫ୍ ହେଇଯାଏ ନା ଚୁଟି, ତ ତା ପାଇଁ ଏଇଟା ମୋତେ ବହୁତ ଭଲ କାମ କରେ।
ହଁ। କ'ଣ ଆସିଲା? हाँ, ये पेंटिंग भी आ गया हमारा, सब कुछ आ गया।
ପେଣ୍ଟିଂ, ପେଣ୍ଟିଂ।
ପେଣ୍ଟିଂ ଆସିଗଲା ମୋର, କିନ୍ତୁ ସେଇ ଠାକୁରଙ୍କ ବହୁତ ଜଲ୍ଦି ବି ଆସିଗଲା ନା?
ପେଣ୍ଟିଂ ଆସୁଛି ଚାଇନାରୁ। ହଁ, ଜଲ୍ଦି ଆସିଗଲା। ଏଇଟା 14 ତାରିଖ ଆସିଥିଲା ନା।
ସବୁ ଜିନିଷ ଆସିଗଲା, କିନ୍ତୁ ଆମକୁ ସବୁ ସେଟ୍ କରିବା ପାଇଁ ଭାରି କଷ୍ଟ ହେଉଛି। ବସିକି ଦି ଜଣ।
ଧୀରେ ଧୀରେ କରିଛି ମୁଁ। ସେ ଘରେ କେତେ କଷ୍ଟ କରି କାଲି ଲଗେଇଛୁ ବାହାରେ।
କ'ଣ ହଉଛି ତମର?
କିଛି ହବନି। ଡ୍ରିଙ୍କ।
ଜ୍ୟାଦା ଖା ଦେଇଥିନି କା?
ନା, ଚଢ଼ିଗଲା ଟିକେ। ତୁ ନଡ଼ିଆଟା ଖାଇ ଦେଇଥିଲୁ ନା?
ସବୁ ଖାଇପାରିନି, ମିଠା ଲାଗୁନି। ନଡ଼ିଆଟା ଏତେ ମିଠା ଲାଗୁନଥିଲା।
ହଁ,
ଆଉ ସେ ଯେଉଁ ଏମିତି କରିକି ଦେଇଥିଲା ଭଲ ଲାଗୁଥିଲାନି। କ'ଣ କ'ଣ ଦେବି?
ସେଇଟା ଭଲ ଲାଗୁନଥିଲା କୋରିକି ଦେଲା।
କ'ଣ ଦେବି?
ଗୋଟେ ଜରିଟେ ଦେ ନା।
ଜରି
ଗୋଟେ ଡଷ୍ଟବିନ୍ ଜରିଟେ ଗୋଟେ ଦେ ନା, ଛୋଟ ଜରିଟେ ଗୋଟେ ଦେ। ଏଇଟା ପକେଇଲା ଫୋପାଡ଼ି ହେଇଯିବ ନା।
ମିରର ପେଟି ରଖିବାନି।
ଆଉ ରଖିବା।
ତ ପେଣ୍ଟିଂକୁ ଆମେ ଏଇଠି ଲଗେଇବା। ତିନିଟା ଅଣା ହେଇଛି, ତ ଦେଖିବା କେମିତି ଅଛି। ଏଇ ସାଇଜରେ ହିଁ ଥିବ ନା? ଆଉ ଟିକେ ଛୋଟ ସାଇଜରେ ଥିବ ବୋଧେ ନା?
ୟେସ୍, ଏଇଟା ଆହୁରି ଅଛି।
ତିନିଟା ମଗା ହେଇଛି।
ଏଟା ଗୋଟେ।
ଓକେ।
ବହୁତ ଲାଇଟ୍ ୱେଟ୍ ଅଛି, ବହୁତ ଲାଇଟ୍ ୱେଟ୍।
ବହୁତ ଲାଇଟ୍ ୱେଟ୍ ନା?
ଏଇଟା ଥିଲା ନା, ମଗା ତ ହେଇନଥିଲା ଏଇଟା।
ହଁ, ମଗା ହେଇନଥିଲା ନା?
ଗୋଟେ ଛୋଟ ଥିଲା, ଆସିଥିଲା, ସେଟା ଛୋଟଟା କାଇଁ?
ତମେ ଭୁଲି ଯାଉଛ, ସେ ଛୋଟ ଗୁଡ଼ା ମଗା ହେଇଥିଲାନି।
ହଁ, ଜାଣିଛି, ଛୋଟ ଅଛି, ଗୋଟେ ଅଛି ଛୋଟ।
ଛୋଟ କ'ଣ ମଗେଇଥିଲେ କି ଆମେ
ହଁ, ଏଇଟା କ'ଣ କାନ୍ଥରେ ଲଗେଇବା ପାଇଁ ଷ୍ଟିକରଟା ଦେଇ ଦେଇଛି ଅଲରେଡ଼ି।
ବୋଧେ?
ତା ଷ୍ଟିକର ମାତ୍ର ଆମେ କାଇଁ ଲଗେଇବା? ଏଇଟା ବା ପୁରା ଦେଖାଯାଉଥିବ ନା, ଉଠିକି ରହିଲା ଭଳିଆ କାଇଁ ସେଟା? ସେଭଳିଆ ତ ଦେଖାଯାଉନି କାଇଁ?
ସେଟା 3D ଜଣାପଡ଼ୁଛି ସେଇଭଳିଆ, କିନ୍ତୁ ନୁହଁ। ସେଠି ଗ୍ଲାସ୍ ଅଛି, ହେଲା, ଗ୍ଲାସ୍ ଅଛି।
ଏଇଟା କାଢ଼ିଲେ ଦେଖାହବ କାଇଁ?
ଜଣାପଡ଼ୁଛି ପୁରା ଉଠିକି ଅଛି ଭଳିଆ।
ଆରେ ହଁ, 3D ଜଣା ପଡୁଛି ନା ଭିଡ଼ିଓ।
ଆଉ
ହଁ,
ମୋତେ ତ ଏଠୁ ଜଣାପଡ଼ୁଛି ପୁରା ଯେମିତି ସେ ଗଛଟା ସେଇଥିରେ ଲାଗିକି ଅଛି। ଦେଲ ଦେଲ ଟିକେ ମୋତେ ଦେଲ।
ପାଖରୁ।
ତମଠୁ, ହଁ, ଅଲଗା ପ୍ରକାର।
ଏଇଟା ଲଗେଇବା ପାଇଁ ଅଛି ରେ, ତ ଏଇଟା ହିଁ ଲଗେଇଦେବା।
ଦେଖିବା, ଆଉ ଗୋଟେ ଦେଖାଅ।
ପେନସିଲ ଅଛି କି? ଏଇଟା ଆଲାଇନ୍ କର। ଏଇଟା ଆଲାଇନ୍ ହେଲା ପାଖରେ ଲଗେଇ କର ଟିକେ ଦେଖିବି।
ହଁ, ଠିକ ଅଛି, ଠିକ ଅଛି, ଲଗାଅ।
ଠିକ ଅଛି, ଲଗେଇ କର।
ତ ଫାଇନାଲି ଆମର ପେଣ୍ଟିଂ ଲାଗିଗଲା ଏଇଠି। ଆମର ଫ୍ଲୋରର କଲର୍ ସହିତ ପେଣ୍ଟିଂକୁ ଆମେ ସେଇଭଳିଆ ମ୍ୟାଚ୍ କରିକି ନେଇକି ଆସିଥିଲୁ। ଆଉ ଏଇଟା ଯେଉଁ କ୍ୟାବିନେଟ୍, ଟିଭି କ୍ୟାବିନେଟ୍ ବି ତାର କଲର୍ଟା ବି ପୁରା ମ୍ୟାଚ୍ ହେଉଛି। ଆଉ ଲଗେଇ ସାରିଲା ପରେ ଏମିତି ଦେଖାହେଉଛି। ତ ଆମର ଏଇଠି କଫି ଟେବୁଲ୍ ବି ଚାଲିଛି ଫିଟିଂ। ଆଉ ନୋଟିସ୍ କରିଥିବେ ଯଦି ଆପଣମାନେ, ତାହେଲେ ଦେଖିପାରୁଥିବେ ସବୁ ଜିନିଷ ଆମର ପୁରା ବହୁତ ବଢ଼ିଆ କିନା ଆମର ଫିଟିଂ ହେଇଯାଉଛି ଘରେ ହିଁ। ମୋର ସ୍ୱାମୀ ମହାଶୟ ମୋର ଗୋଟେ ଇଞ୍ଜିନିୟର, ଏତେ ବଡ଼ ଇଞ୍ଜିନିୟର, ତ ସେ ସବୁ କିଛି ତାଙ୍କର ବସିକି ଠିକ୍ ଟାଇମ୍ରେ
ଦେଖ, ମୁଁ କାଲିଠୁ ମାନେ ଦେଖୁଥିବେ ଲୋକମାନେ ଭିଡ଼ିଓରେ, ମୁଁ କେବଳ ମାନେ
ଖାଲି ସବୁ ଖାଲି ଫିଟିଂ ହିଁ କରୁଛନ୍ତି। ୟାକୁ ଫିଟିଂ କଲେ, ଆଗେ ଫାର୍ଷ୍ଟ ଚେୟାର ଫିଟିଂ କଲେ, ତାପରେ ୟାକୁ ଫିଟିଂ କଲେ, ତାପରେ ଆହୁରି ଗୋଟେ କ'ଣ ଥିଲା ତାକୁ ଫିଟିଂ କଲେ, ତାପରେ ଏଠି ଫଟୋ ସବୁ ଲଗା ଲଗି। ଆଉ ସେଠି ଭିତରେ ଆମର ଇଏ କ'ଣ ତ ଲ୍ୟାମ୍ପକୁ ବି ଫିଟିଂ କଲେ। ତାପରେ ମୋର ସେଠି ଇଏ ବି ଠିକ୍ କଲେ, ଯେଉଁ କାଲି ବାସନ ଷ୍ଟାଣ୍ଡକୁ ବି ଫିଟିଂ କଲେ। ତାପରେ ଏବେ ସାୱାର ଠିକ୍ କଲେ।
ଏବେ ସାୱାର ଠିକ୍।
ଆଉ ଟିକେ ପୂର୍ବରୁ ଠିକ୍ କରିଥିଲେ ସେ ଯେଉଁ ଇଏ କ'ଣ କହିଲ, ସେଇଟାକୁ କ'ଣ କୁହାହବ?
କୋଉଟା? ଚପରଟା।
ଚପର, ହଁ, ଚପର ଗୋଟେ ଏଇଠି ଆମର ଦେଇଛନ୍ତି। କିଏ କହିଲ, ମାନେ ଆମର ଅନର୍ ଦେଇଛି ଚପର ଗୋଟେ, ସେଇଟା ବଢ଼ିଆ ଜିନିଷଟା। ତ ତାକୁ ଫିଟିଂ କଲେ। ତ ସବୁ ଜିନିଷ ଖାଲି ଫିଟିଂ କରୁଛନ୍ତି ଆଉ ଜିନିୟସ୍।
ଜିନିୟସ୍ ନା ଫ୍ରି ଲେବର?
ଲେବର କୁହାଯିବ ନା, ନିଜ ଘରେ କାମ କଲେ କାହାକୁ ଲେବର କୁହାଯାଏ କି?
ଲେବର ମାନେ ଫ୍ରି ଲେବର, ମାନେ ବିନା ପାରିଶ୍ରମିକରେ କାମ।
ବିନା।
ଗୋଟେ ସ୍କ୍ରୁ ମିସିଂ ଅଛି, ଗୋଟେ ସ୍କ୍ରୁ ଗୋଟେ ନେଇକି ଆସିଥିଲା।
ଏଇ ତ ଏଇଠି ଅଛି, ଏଇଠି ତ।
ହଁ, ଦେଲୁ। ତାପରେ ଗୋଡ଼ ଲାଗିବ।
ଆଚ୍ଛା, ୟାକୁ କରିସାରିଲା ପରେ ଗୋଡ଼ ଲାଗିବ ନା? ହଉ, ତମେ କର, ମୁଁ ସନ୍ଧ୍ୟା ଦେଇକି ଆସେ ଆଉ।
ଇନଷ୍ଟ୍ରକ୍ସନ ଦେଇଛି।